Hello students, welcome to my class. A class ଦେଖ ପିଲା, କ'ଣ କରିବା ଏକ୍ସରସାଇଜ 3C ପିଲେ। ବହୁତ ପିଲା କହୁଛନ୍ତି ତୁମକୁ ଏକ୍ସରସାଇଜ ଯାହା କରିନ ବୋଲି, ହେଲା କାମ ଷ୍ଟାର୍ଟ କରିଦେବା ଆଜି ଏକ୍ସରସାଇଜ 3C ପିଲେ, ଆକୁ ସରେଇଦେବା ଫାଷ୍ଟ। ଓକେ, ଦେଖ ଷ୍ଟାର୍ଟ କରୁଛି ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲେ, give an example of a relation which is not a function. ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେବା ପିଲେ ଯଖନ ରିଲେସନ୍ ହେଉଥିବ ବଟ୍ ଫଙ୍କସନ୍ ହେଇପାରୁନଥିବ। ଆଚ୍ଛା ଦେଖ, ସପୋଜ କ୍ୱେଶ୍ଚିନ୍ 1 ପିଲେ, ହେଲା କ୍ୱେଶ୍ଚିନ୍ 1 ଶୋ କରୁଛି, କ'ଣ ଦେଖ ଶୋ କରୁଛି। ସପୋଜ କ'ଣ କଲି ପିଲେ, ଲେଟ୍ ଆଉ ଗୋଟେ ଏ ସେଟ୍ ଚୁଜ୍ କଲି ପିଲେ। ଏ ସେଟ୍ ହେଉଛି ସପୋଜ ଲେଖିଲି 1 2 3 ଆଣ୍ଡ 4, ଯାହା ବି ତା 1 2 3 ଥାଉ ବେଶୀ ହେଇଯିବ, ଠିକ୍ ଅଛି ନା। ଆଣ୍ଡ ସପୋଜ ପିଲେ ବି ସେଟ୍ ଚୁଜ୍ କରୁଛି, ହେଲା ସପୋଜ 3 ଆଣ୍ଡ 4 ଚୁଜ୍ କଲେ ପିଲେ, କ'ଣ କଲି ମୁଁ 3 ଆଣ୍ଡ 4 ଚୁଜ୍ କଲି। ଟିକେ ଯଦି ଆମେ ଅବଜର୍ଭ କରି ଦେଖ ପିଲେ, ବୁଝିଲେ କ'ଣ କଲି ମୁଁ ଏଠି ରିଲେସନ୍ ଫାଇଣ୍ଡ କଲି ଆର, ହେଲା ସପୋଜ କଲି ଏଠି ମୁଁ ରିଲେସନ୍ ସପୋଜ ଆର୍ ଫାଇଣ୍ଡ କଲି ପିଲେ, ହେଲା ଦେନ୍ ଦେଖ କ'ଣ କ'ଣ ଆସୁଛି ଆମର ସେଟ୍ରେ ଆସୁଛି ପିଲେ 1, 3 ଆସୁଛି, 1, 4, 2, 3, 2, 4, 3, 3 and 3, 4। ତ ଏଠି ଯେ ରିଲେସନ୍ ଫାର୍ଷ୍ଟ ହେଇଗଲା ବେଲେ, ହଁ ନା, କାହିଁକି ନା ଇଏ ଦେଖ ଆମର 1 3 ଅଛି, 1 4, ସବୁ ଯାକ ପେଡ୍ କ'ଣ ଅଛି ଆମର କମନ୍ ହେଇପାରୁଛି। And the first element of each and every pair is from first set and second element of each and every set ହେଉଛି ପେଡ୍ ହେଉଛି ଆମର ସେକେଣ୍ଡ ସେଟ୍ରୁ ଆସୁଛି। That's why it is a relation first ହେଇଗଲା ବେଲେ। ନେକ୍ସଟ ଆମକୁ କ'ଣ ଦେଖା ଅଛି, it is not a function ଆମେ ଶୋ କରିବାକୁ ପଡ଼ିବ। ଦେଖ ପିଲେ, ଯଦି ମୁଁ କହିଲି ସିମ୍ପଲି ଗୋଟେ ପଏଣ୍ଟ ମୁଁ ଚେକ୍ କରୁଛି ପିଲେ, ହେଲା ଦେଖ ଏ କେସ୍ରେ କ'ଣ ଅଛି 1 3 ଅଛି, 1 4 ଅଛି ପିଲେ, ହେଲା ତ ଲେଖିପାରିବା here for a element 1 in a set, for a element or ଲେଖିପାରିବା better ହେବ ତ ଲେଖିଲେ object ଲେଖିଲେ better ହେବ ପିଲେ। Object 1 in a set, a set ଗୋଟେ element ହଉଛି a1 ପିଲେ, object ନବା। Okay, for this one ଲେଖିଦେଇ ପାରିବା there exist 3 and 4, ହେଲା 3 and 4 କ'ଣ ପିଲା ଆମର ଏଇଟା ଇମେଜେସ୍ ପିଲେ। ତ ଦେଖ ପିଲେ, ଗୋଟେ ଆମର ଅବଜେକ୍ଟ ପାଇଁ କ'ଣ ଅଛି, ଦିଟା ଅଛି କ'ଣ ଆମର ଏଠି ଇମେଜ ଅଛି ପିଲେ। ଆମେ ଜାଣିଛେ ଗୋଟେ ଅବଜେକ୍ଟ ପାଇଁ କେବେ ହେଲେ ଦିଟା ଇମେଜ ହେଇପାରିବନି, ମାନେ ୱାନ୍ ଟୁ ମେନି ତ କେବେ ହେଇପାରିବନି, ହଁ ନା। That's Y କ'ଣ ଲେଖିପାରିବା, therefore the relation is not a function. I hope ତୁମ କ୍ଲିୟର ହେଇଥିବ ବୋଲେ। ଦେଖ ତମେ ଆକୁ ନେଇପାରିବ ବା ତମେ ଆକୁ କମ୍ପେୟାର କର ବା ତମେ ଆକୁ, ତମେ ଯାହା କମ୍ପେୟାର କର ପ୍ରୋବ୍ଲେମ୍ କିଛି ନାହିଁ। ଯେହେତୁ ମୋର ୱାନ୍ ଟୁ ମେନି ରିଲେସନ୍ ହେଇପାରିବନି, it is a function. That's why କ'ଣ ହେଲା ପିଲେ, it is a relation but it is not a function. ତ ଇଏ ହେଲା ପିଲେ ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଫ୍ କାହା ପାଇଁ, ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 1 ହେଇଗଲା ବେଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 2 ଆସିବା ବେଲେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, if x and y are sets, x and y are sets, okay, containing m and n elements. Suppose କ'ଣ ହେଲା ପିଲେ, x and y ହଉଛି ଦିଟା set, x ଗୋଟେ set ନେଲି, y ଗୋଟେ set ନେଲି ପିଲେ, ହେଲା ଏଠି କ'ଣ ଅଛି ଆମର m number of element ଅଛି, ଏଠି ଆମର n number of element ଅଛି ପିଲେ, ଠିକ ଅଛି, okay, respectively. Then what is the total number of function from x to y? ଯଦି ଆମେ ଚେକ୍ କରିବା ତ ଇଏ ଦେଖ ପିଲେ, ଯେତେଟା ଆମର m element ଥିବ ପିଲେ, ଏଠି ଆମର ଯେତେଟା ଡୋମେନ୍ ଥିବ ନା, ସବୁ ପାଇଁ କ'ଣ ଥିବ, ଗୋଟେ ଆମର କ'ଣ ଥିବ, କୋଡୋମେନ୍ ଥିବ ବା ରେଞ୍ଜ ଏଲିମେଣ୍ଟ ଥିବ। That's Y ଏଠି କ'ଣ ହବ ପିଲେ, ଆମର m power ହେଇଯିବ ପିଲେ n। ମନେ ରଖ ଏଇଟା। ତ କେତେଟା ଫଙ୍କସନ୍ ହେଇପାରିବ ପିଲେ x to y ପାଇଁ, m power n number of function ହେଇପାରିବ ପିଲେ, ଠିକ ଅଛି ନା। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 1 and 2, first ଲେଖିଦିଅ ପିଲେ। ଓକେ, ତ ଇଏ ହେଇଗଲା ପିଲେ କ୍ୱେଶ୍ଚିନ୍ 1 2 ହେଇଗଲା। ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 3 କୁ ଆସିବା ପିଲେ। ଦେଖ କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ ଅଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଯାକ ଅଛି ପିଲେ। ସେ ପଚାରିଲା find the domain of each and every function ପିଲେ, ହେଲା। ଦେଖ କ୍ୱେଶ୍ଚିନ୍ ନମ୍ବର 1 କୁ ଆସିବା, କ୍ୱେଶ୍ଚିନ୍ ନମ୍ବର 3 ର ବିଟ୍ 1 ପିଲେ। କ୍ୱେଶ୍ଚିନ୍ ଦେଇଛି f of x equal to given ଅଛି ପିଲେ root over of 9 minus x square। ଦେଖ ସିମ୍ପଲ କ୍ୱେଶ୍ଚିନ୍ ଯାକ ପିଲେ ସଲ୍ଭ କରି ଚାଲିବା, ହେଲା। ଦେଖ ଯଦି କ'ଣ କରିବା ଆମେ ଏ କ୍ୱେଶ୍ଚିନ୍ କୁ ସଲ୍ଭ କରିବା ପିଲେ, ସଲ୍ୟୁସନ ଫାର୍ଷ୍ଟ ଦେଖ ପିଲେ କ୍ୱେଶ୍ଚିନ୍ଟା କ'ଣ ଅଛି, ରୁଟ୍ ଓଭର ଅଛି ରେ। ଯେହେତୁ କ୍ୱେଶ୍ଚିନ୍ ରୁଟ୍ ଓଭର ଅଛି ତ କ'ଣ କରିବା ଆମେ ଏଠି ଫାର୍ଷ୍ଟ କ'ଣ କରିବା ପିଲେ? ଏ ଭିତର ଏଲିମେଣ୍ଟ କ'ଣ ହେଇଥିବ ଆମର? ଲେସ୍ ଦେନ୍ 0 ହବନି, ଜାଣିଛ ଏଇଟା ମେଥଡ। କାହିଁକି ନା ଇଏ ଯଦି ଲେସ୍ ଦେନ୍ 0 ହେଇଗଲା, ଭ୍ୟାଲୁ କ'ଣ ହେଇଯିବ ଆମର? ଇମାଜିନାରୀ ହେଇଯିବ। ତାର ସହିତ କ'ଣ ଲେଖିବା? ଏଇଟା କ୍ୱେଶ୍ଚନ ହେଉଛି ଫାଇଣ୍ଡ ଡୋମେନ୍ ହେଲା, ଫାଇଣ୍ଡ ଡୋମେନ୍ କ୍ୱେଶ୍ଚନ ହେଉଛି ଏଇଟା ବେଲେ ତମକୁ କ୍ୱେଶ୍ଚନଟା ଶୋ କରୁଥିବ, ରାଇଟ୍? ଓକେ, ତ କ'ଣ ଦେଖ, f of x equal ହେଉଛି root over of 9 minus x square। ତ ଏ କେସ୍ରେ କ'ଣ ଲେଖିବା ପିଲେ? Here to find domain କ'ଣ ଲେଖିବା ପିଲେ? 9 minus x square must not be less than 0. That means କ'ଣ ହବ ପିଲେ? Greater than equal to 0 ହେଇପାରିବ, ହଁ କି ନାହିଁ? ଆଚ୍ଛା, which implies ଆମେ ଲେଖିପାରିବା ପିଲେ x square minus 9 is less than equal to 0 ହେଇପାରିବ। କାହିଁ ମାଇନସ୍ ମଲ୍ଟିପ୍ଲାଏ କରିଦେଲି ପିଲେ, ଇଏ greater than ଥିଲେ କ'ଣ ହେଲା ଆମର? Less than ହେଇଗଲା, ଠିକ ଅଛି। ଆଚ୍ଛା, ଆକୁ ମୁଁ ଲେଖିପାରିବି ପିଲେ x minus 3 into ହେଉଛି ପିଲେ x plus 3, because 9 କୁ ମୁଁ ଲେଖିପାରିବି 3 ର square, a square minus b square ର ଫର୍ମୁଲା ହେଇଗଲା ପିଲେ ଇଏ। ତ ଭ୍ୟାଲୁ ହେଉଛି ପିଲେ କ'ଣ ଆମର less than or equal to 0 ହେଲା। ଏବେ କ'ଣ କରିବା ଜାଣିଛ? ଗୋଟେ ଲାଇନ୍ ଡ୍ର କରିବ, ଦୁଇଟା ପଏଣ୍ଟ ହେଉଛି ପିଲେ ପ୍ଲସ୍ ମାଇନସ୍ 3 ଆଣ୍ଡ ହେଉଛି ଆମର ପ୍ଲସ୍ 3। ତା ଭିତରେ ଚେକ୍ କରିବା ଯେ ଭ୍ୟାଲୁ କାହା ପାଇଁ ଏକ୍ଜିଷ୍ଟ କରୁଛି। ଦେଖ, କାହା ପାଇଁ ଏକ୍ଜିଷ୍ଟ କରିବ। ସପୋଜ କ'ଣ କଲି ପିଲେ? ମାଇନସ୍ 4 ଚେକ୍ କଲି, ତ ମାଇନସ୍ 4 ମାଇନସ୍ ଏ ଭ୍ୟାଲୁ ହେଲା ନେଗେଟିଭ ଆସୁଛି, ଇଏ ହେଲା ନେଗେଟିଭ, ନେଗେଟିଭ ନେଗେଟିଭ ହେଲା ପଜିଟିଭ ହେଇଗଲା ପିଲେ, ଆ ପାଇଁ ସାଟିସ୍ଫାଇ କରୁନି, ତ ଏ କେସ୍ରେ ସାଟିସ୍ଫାଇ କରୁନି। ସପୋଜ ଆମେ 0 ଚୁଜ୍ କରିବା ପିଲେ, 0 ଚେକ୍ କଲେ କ'ଣ ହବ? 0 ମାଇନସ୍ 3 ହେଉଛି ନେଗେଟିଭ, 0 ପ୍ଲସ୍ 3 ହେଉଛି ପଜିଟିଭ, ନେଗେଟିଭ ପଜିଟିଭ ନେଗେଟିଭ ପିଲେ, ତ ଆକୁ ସାଟିସ୍ଫାଇ କରୁଛି, ହଁ ନା? ଏବଂ ମୁଁ ଏଠି 4 ଚୁଜ୍ କଲି ପିଲେ, ତ 4 କେସ୍ରେ କ'ଣ ହବ? 4 ମାଇନସ୍ 3 ହେଉଛି ପଜିଟିଭ, 4 ପ୍ଲସ୍ 3 ହେଉଛି ପଜିଟିଭ, ତ ଭ୍ୟାଲୁ ପଜିଟିଭ ଆସୁଛି, ଆକୁ ସାଟିସ୍ଫାଇ କରୁନି, ତ ଇଏ ବି ହେଇପାରିବନି ପିଲେ। ତ x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କଲା? ଦେଖ, ଇକ୍ୱାଲ ଟୁ ବି ଅଛି, ଇକ୍ୱାଲ ଟୁ ମାନେ କ'ଣ ହେଲା? ମାଇନସ୍ 3 ବି ସାଟିସ୍ଫାଇ କରିବ, 3 ବି ସାଟିସ୍ଫାଇ କରିବ। ଦେରଫୋର କ'ଣ ଲେଖିବା? X value is in between minus 3 to 3, or we can write x is belongs to କ'ଣ ପିଲେ minus 3 comma 3 set, closed set। ତ ଇଏ ହେଇଗଲା ପିଲେ ଫାର୍ଷ୍ଟ ଆମର କ୍ୱେଶ୍ଚନ ନମ୍ବର 1 ର ଆନ୍ସର ଯେ ଡୋମେନ୍ ଅଫ x କ'ଣ ହବ ପିଲେ? ମାଇନସ୍ 3 କମା 3 ର ହୋଲ ସେଟ୍ ଆସିବ ଇଏ। ବୁଝା ପଡ଼ିଲା? ଇଏ ହେଇଗଲା। ଏବେ ଆସ ପିଲେ ନେକ୍ସଟ କ୍ୱେଶ୍ଚନ କୁ। ଏବେ କ'ଣ ଆସିବ? କ୍ୱେଶ୍ଚନ ନମ୍ବର ହେଉଛି ପିଲେ ଆମର 2, B2। ଦେଖ, B2 କ'ଣ ଅଛି ଫଙ୍କସନଟା? ଫଙ୍କସନ ଗିଭେନ୍ ଅଛି ପିଲେ f of x is equal to x by 1 plus x square, x by 1 plus x square, ଠିକ ଅଛି ନା ପିଲେ? ଦେଖ କ'ଣ କରିବା ଏବେ। ଅଗେନ୍ ପିଲେ, ଯଦି କ୍ୱେଶ୍ଚନ କ'ଣ ଅଛି ଆମର f by g ଫର୍ମରେ ଅଛି, ତ ମଷ୍ଟ ବି କ'ଣ ହବ? G is not equal to 0 ହବ। That's why ଆମେ କ'ଣ ଲେଖିବା ଏଠି? ସଲ୍ୟୁସନ ହେଲା, ସଲ୍ୟୁସନ ପିଲେ। ତ here 1 plus x square must not be equal to 0, ଠିକ ଅଛି। ଆଚ୍ଛା, ଟିକେ ଚେକ୍ କରିବା ପିଲେ, ଏ କେସ୍ରେ 0 ନ ହେଲେ ଆନ୍ସର ସାଟିସ୍ଫାଇ କରୁଛି। ଟିକେ ଚେକ୍ କର, ଯେକୌଣସି x ର ଭ୍ୟାଲୁ ପୁଟ୍ କର ବେଲେ, ଦେଖ x ର ଭ୍ୟାଲୁ କ'ଣ ଅଛି? ସ୍କୋୟାର ଫର୍ମାଟରେ ଅଛି। ତମେ ନେଗେଟିଭ ପକାଅ ବା ପଜିଟିଭ ପକାଅ, ଭ୍ୟାଲୁ କ'ଣ ଆସିବ? ପ୍ଲସ୍ ରେ ହିଁ ଆସିବ, ପ୍ଲସ୍ 1। ତ ଏ ଭ୍ୟାଲୁ କେବେ 0 ହିଁ ହବନି ପିଲେ, ମନେ ରଖ ହେଲା। ଏଇଟା ଯେହେତୁ 1 ପ୍ଲସ୍ x square ଅଛି ନା ପିଲେ, ଇଏ ଭ୍ୟାଲୁ କେବେ ଆମର 0 ହିଁ ହବନି ଯଦି ଆମେ ରିଅଲ ନମ୍ବର ପୁଟ୍ କରୁଛେ ହେଲା। ତ କ'ଣ ଲେଖିବା? It is satisfy for all x belongs to R। ତମେ ଯେକୌଣସି x ର ଭ୍ୟାଲୁ R ନିଅ ବେଲେ ତା ପାଇଁ ଇଏ ସାଟିସ୍ଫାଇ କରିବ। Therefore domain of x equal to ହେଉଛି ପିଲେ x ନା f of x କ'ଣ ପିଲେ? Real number set. I hope clear ହେଇଥିବ ପିଲେ ଯେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ର ଡୋମେନ୍ କ'ଣ ହବ ପିଲେ? ହୋଲ୍ ରିଅଲ ନମ୍ବର ସେଟ୍। ତମେ ଯେକୌଣସି ଏଲିମେଣ୍ଟ ପୁଟ୍ କଲା ପିଲେ ଇ କେବେ 0 ହବନି ଆମର ତଳ ଏଲିମେଣ୍ଟ ରିଅଲ ନମ୍ବର ପାଇଁ ହେଲା। That's Y value କ'ଣ ହେଲା ଏଇଟା ଆମର ଏଇଟା ଆସିଲା। ଏବେ ଆସିବା ପିଲେ ପଏଣ୍ଟ ନମ୍ବର 3 କୁ ଆସିବା, ଠିକ ଅଛି। ଏବେ ପଏଣ୍ଟ 3 କ'ଣ ଅଛି? ପଏଣ୍ଟ 3 ଅଛି ପିଲେ 1 minus mod of x, f of x equal to given ଅଛି ପିଲେ 1 minus mod x। ଦେଖିବା ସଲ୍ୟୁସନ କ'ଣ ହବାର, ରାଇଟ୍ ନା? ଦେଖ ସଲ୍ୟୁସନ ପିଲେ, ଫାର୍ଷ୍ଟ ଦେଖିବା ଯେ ଏ ଫଙ୍କସନଟା ଡିଫାଇନ୍ କେମିତି ହେଇପାରିବ, ଜାଣିଛ କେମିତି ଡିଫାଇନ୍ ହେବ? ଦେଖ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି, ଆଚ୍ଛା ଦେଖିବା, ଦେଖ ମୁଁ ଫାର୍ଷ୍ଟ ଫଙ୍କସନକୁ ଡିଫାଇନ୍ କରୁଛି ପିଲେ 1 ମାଇନସ୍ ମୋଡ୍ x ଦେଇଛି ନା, this equal ଲେଖିପାରିବା ଏ ଭ୍ୟାଲୁ ହେବ 1 ମାଇନସ୍ ଅଫ୍ ମୋଡ୍ x ର ଭ୍ୟାଲୁ ପିଲେ x ହେଇପାରିବ ଯଦି କ'ଣ ହେଲା x ର ଭ୍ୟାଲୁ ହେଉଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ 0, ଜାଣିଛ ଏଇଟା। ତ ଭ୍ୟାଲୁ ହେଉଛି 1 ମାଇନସ୍ ଇଏ ହେଉଛି ମାଇନସ୍ x ହେଇପାରିବ if x value is less than 0, ଠିକ ଅଛି ନା ପିଲେ? That means ଦେଖ କ'ଣ ଲେଖିପାରିବି The value is 1 minus x for x is greater than equal to 0 and the value is 1 plus x for x value is less than to 0. ତମେ ଯାହା ବି ପକାଅ ପିଲେ, ତମେ ଲେସ୍ ଦେନ୍ 0 ପକାଅ ବା greater than equal to 0 ପକାଅ, ଏଠି ଭ୍ୟାଲୁଟା ଆମର ଅନଡିଫାଇନ୍ଡ ତ ହବନି ବା କମ୍ପ୍ଲେକ୍ସ ନମ୍ବର ତ ଆସିବନି। That means କ'ଣ ହେଲା? X less than 0 ପାଇଁ ବି ସାଟିସ୍ଫାଇ କରୁଛି, x greater than equal to 0 ପାଇଁ ବି ସାଟିସ୍ଫାଇ କରୁଛି। ତ କ'ଣ ଲେଖିବା ଏ କେସ୍ରେ? Therefore, domain of f of x equal to ହେଉଛି ପିଲେ କ'ଣ ଆମର? Whole real number, whole real number set. ତ ଫାର୍ଷ୍ଟ କ୍ୱେଶ୍ଚନ ନମ୍ବର 1, 2, 3 ଲେଖିଦିଅ ପିଲେ, ବାକି କ୍ୱେଶ୍ଚନ୍ସ କରିବା। ତ ଇଏ ହେଇଗଲା ପିଲେ ଆମର କ୍ୱେଶ୍ଚନ ନମ୍ବର କ'ଣ ହେଲା? 1, 2, 3 ହେଇଗଲା ପିଲେ, ହେଲା। ଦେଖ, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4, ବିଟ୍ 4। ଓକେ, ଦେଖ ହେଲେ ବିଟ୍ 4 କ'ଣ ଅଛି? Bit number 4, right? Okay, bit 4 ଦେଇଛି ପିଲେ 1 by x square minus 1. F of x equal to given ଅଛି ପିଲେ 1 by x square minus 1, ଠିକ ଅଛି ନା? ଓକେ, ଦେଖ କ'ଣ କରିବା ଏ କ୍ୱେଶ୍ଚନଟା। ଦେଖ ପିଲେ, here solution ଲେଖୁଛି ଫାର୍ଷ୍ଟ ମୁଁ ସଲ୍ୟୁସନ। ତ ଏ କେସରେ କ'ଣ ହବ ପିଲେ? X square minus 1 must not be equal to 0 ହବ, ହଁ ନା? ତ କ'ଣ ଲେଖିପାରିବି? So here x square minus 1 must not be equal to 0, କାହିଁକି 0 କେସରେ ଇଏ ଅନଡିଫାଇନ୍ଡ ହେଇଯିବ, ହେଲା। ଯଦି 0 ହବନି, ବାକି ଏଲିମେଣ୍ଟ ହେଇପାରିବ। That means ଦେଖ କ'ଣ ଲେଖୁଛି, x minus 1 into x plus 1 is not equal to 0, ହଁ କି ନାଇଁ ବୋଲେ? ଦେଖ, x minus 1 and x plus 1 କେତେବେଳେ 0 ହବନି। ଯଦି ମୁଁ ଲେଖିପାରିବି either x minus 1 is not equal to 0 or x plus 1 is not equal to 0, ହଁ କି ନାଇଁ ବୋଲେ? That means କ'ଣ ହେଲା? X is not equal to 1 or x is not equal to minus 1. ହେଲା, ଆକ୍ଚୁଆଲି or ଲାଗିବ, and ଲାଗିବ ଏଠି, କାହିଁ ବୋଥ୍ କେସ୍ ପାଇଁ ହେବ ନା ବୋଲେ। ତ and କ'ଣ ହେବ? X is not equal to minus 1 ପାଇଁ ଏ ବୋଥ୍ the କେସ୍ରେ କ'ଣ ହେବ? ଭ୍ୟାଲୁଟା ଆମର 0 ହେଇଯିବ। ତ କ'ଣ ଲେଖିବା? Therefore domain of set, ଡୋମେନଟା କ'ଣ ହେବ ପିଲେ? ହୋଲ୍ ରିଏଲ୍ ନମ୍ବର ସେଟ୍ କ'ଣ କରିବା? ଆକୁ ମାଇନସ୍ କରିଦେବା ପିଲେ। ତ କ'ଣ ଲେଖିବା? Whole real number set minus minus 1 comma 1 set. ବୁଝା ପଡୁଛି ନା ପିଲେ? ଯଦି -1 କମା 1 ସେଟ୍କୁ ହୋଲ୍ ରିଏଲ୍ ନମ୍ବରରୁ କାଟିଦେବା, ବାକି ସବୁ ଜାଗା ପାଇଁ ସେ ଏକ୍ଜିଷ୍ଟ କରିବ। ତ ଇଏ ହେଲା ପିଲା ଡୋମେନ୍ ଆମର। କ୍ଲିୟର ନା ପିଲେ? ଏବେ ଆସିବ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 4 ସରିଲା ପିଲେ, ଏବେ ଆସିବ କ୍ୱେଶ୍ଚିନ୍ ନମ୍ବର 5, ରାଇଟ୍? ଦେଖ କ୍ୱେଶ୍ଚିନ୍ 5 କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି ପିଲେ sin x by ଦେଇଛି 1 plus tan x। Question ଦେଇଛି f of x equal to sin x by ଦେଇଛି ପିଲେ 1 plus tan x। Okay ନା ପିଲେ? ତ କ'ଣ ଦେଖ ହେଲା, ଯଦି ମୁଁ ଲେଖୁଛି ଇଏ ଦେଖ ସଲ୍ୟୁସନ ଲେଖୁଛି ପିଲେ, ସଲ୍ୟୁସନ ଦେଖ ପିଲେ କ'ଣ ହବ? This value is not equal to 0, ହଁ ନା? ଦେଖ ତ ହିୟର କ'ଣ ଲେଖିବା ଏଠି ଆମେ? ହିୟର ଆଉ ଲେଖିବା ପିଲେ 1 plus tan x is not equal to 0. That means କ'ଣ ହେଲା ପିଲେ? Then ଲେଖିପାରିବା ଆମେ tan x is not equal to minus 1. ଯଦି କ'ଣ ହେଲା ପିଲେ tan x ର ଭ୍ୟାଲୁ -1 ହଉନି, ତାମାନେ ସବୁ ପାଇଁ ସେ କ'ଣ ହବ? ସାଟିସ୍ଫାଇ କରିବ। ଆଉ ଗୋଟେ ଜିନିଷ ପିଲେ, ତମେ ଜାଣିଥିବ, ତମେ x ର ଭ୍ୟାଲୁ ଫାଇଣ୍ଡ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତମେ ଏ କେସ୍ ପିଲେ x ର ଭ୍ୟାଲୁ ଫାଇଣ୍ଡ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। କ'ଣ ହବ? X equal to ହବ x is not equal to tan inverse of minus 1, but tan ର ଭ୍ୟାଲୁ ଯାହାକି ମୋର ଟ୍ରିଗୋନୋମେଟ୍ରିରେ ଆସୁଛି ପିଲେ, ସେଟା ଆମେ ପର ଫଙ୍କସନରେ ପଢ଼ିବା। ତ ଏବେ ଆଗକୁ ବେଶୀ ଡିଫାଇନ୍ କରୁନି, ସିମ୍ପଲି ଆକୁ ଲେଖିପାରିବି x belongs to R, ମାନେ ରିଅଲ ନମ୍ବର ସେଟ୍ ହେଇପାରିବ, such that tan x is not equal to minus 1. Better ହବ ଲେଖିବା ପାଇଁ ରିଅଲ ନମ୍ବର ସେଟ୍, ବଟ୍ ଯୋଉ କେସ୍ରେ ଇଏ -1 ହେଇଯିବ ତା ପାଇଁ ଛାଡ଼ିକି। ଓକେ, ତ ଇଏ ହେଲା ପିଲେ କ'ଣ ଆମର domain of the set. Clear ନା ପିଲେ? ଏବେ ଆସିବ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ହେଉଛି ପଏଣ୍ଟ ନମ୍ବର 6। ପଏଣ୍ଟ 6 ଦେଇଛି ପିଲେ x by mod x। F of x equal to କ'ଣ ଦେଇଛି? X by mod of x। ଯଦି କ୍ୱେଶ୍ଚିନ୍ ଦେଇଛି x by mod of x, ଦେଖ କ'ଣ କରିବା? ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ ସଲ୍ୟୁସନ ଦେଖିବା। ଦେଖ ପିଲେ, x ର କୋଉ ଭ୍ୟାଲୁ ପାଇଁ ଆନ୍ସରଟା ଆମେ ସାଟିସ୍ଫାଇ କରିବନି। ଯଦି ନେଗେଟିଭ ପଜିଟିଭ ଅଛି ପ୍ରୋବ୍ଲେମ କିଛି ନାହିଁ, ବଟ୍ ଯଦି x equal to 0 ହେଇଗଲା ତ ଭ୍ୟାଲୁ କ'ଣ ହେଉଛି? ଆମର ଅନଡିଫାଇନ୍ ହେଇଯାଉଛି।
ହଁ କି ନାହିଁ? ତ କ'ଣ ଲେଖିବା? Here mod of x is not equal to 0 ହେବାକୁ ପଡ଼ିବ। That means କ'ଣ ପିଲେ? X is not equal to 0। ଯଦି x ର ଭ୍ୟାଲୁ 0 ହଉନି, ବାକି ସବୁ ପାଇଁ ସାଟିସ୍ଫାଇ କରୁଛି, ତ କ'ଣ ଲେଖିବା? ଡୋମେନ୍ ଇକ୍ୱାଲ ଟୁ ହେଉଛି ପିଲେ real number set minus 0 set is the answer. ତ ଫାର୍ଷ୍ଟ ତୁମେ ଏତିକି ଲେଖିଦିଅ ପିଲେ, ନେକ୍ସଟ କ୍ୱେଶ୍ଚନ ଯିବା। ତ ଇଏ ସରିଲା ପିଲେ ଆମର କ୍ୱେଶ୍ଚନ ନମ୍ବର କ'ଣ ସରିଲା ଆମର ଅପ୍ ଟୁ 6 ଯାଏଁ ହେଇଗଲା ପିଲେ। ଓକେ, ତମେ ଟିକେ ପଜ୍ କରି ଲେଖି ଦଉଥିବ ପିଲେ, ହେଲା। ଏବେ ଆସିବା କ'ଣ କ୍ୱେଶ୍ଚନ ନମ୍ବର 7। ଦେଖ ପିଲେ, କ୍ୱେଶ୍ଚନ 7 କ'ଣ ଅଛି? କ୍ୱେଶ୍ଚନ ନମ୍ବର 7 ଦେଇଛି ପିଲେ 1 by x plus mod x. The question is question number 7, right? F of x equal to 1 by x plus mod x. ଦେଖ, କ୍ୱେଶ୍ଚନ ଦେଇଛି f of x equal to 1 by x plus mod x, ତ କ'ଣ କରିପାରିବା ଆକୁ ଦେଖିବା ପିଲେ, ସଲ୍ୟୁସନଟା କ'ଣ ହବ? ଦେଖ, ଏ କେସରେ କ'ଣ ହବ ପିଲେ? This value is must not be equal to 0, ହଁ ନା? ତ କ'ଣ ଲେଖିବା? X ର value here, x plus mod x value must not be equal to 0। ଯଦି ଆକୁ ସାଟିସ୍ଫାଇ କରୁଛି ମାନେ ସେ ଆନ୍ସର ହେଇଯିବ। ଫାର୍ଷ୍ଟ କ'ଣ ଆକୁ ଡିଫାଇନ୍ କରିଦେବା ବେଲେ ବେଟର ହବ। ଦେଖ, we know that କ'ଣ ବେଲେ x plus mod x ର ଭ୍ୟାଲୁ କୁ ଆମେ ଡିଫାଇନ୍ କରିପାରିବା। The value is x plus x for x value is greater than equal to 0 and the value is x minus x for x value is less than to 0. Okay na? This means ଦେଖ ପିଲେ କ'ଣ ହେଲା, the value is 2x for x value is greater than equal to 0, the value is 0 for x value is less than to 0. ତ ଆମେ ଟିକେ ଅବଜର୍ଭ କରିବା, ଦେଖ ପିଲେ, x value greater than equal to 0 ପାଇଁ ହେଉଛି ପିଲେ 2x, ମାନେ equal to 0 ପକେଇଲି 0 ପଡିଲା, 2 into 0 କେଲା 0 ହେଇଗଲା। ତ equal to 0 ପାଇଁ ବି କ'ଣ ହେଲା ସେ ଆମର ଲେଖିପାରିବେ ଏଠି x equal to 0 ପାଇଁ ବି ଭ୍ୟାଲୁ ହେଲା ଆମର 2 into 0 value 0 ହେଇଯାଉଛି। ଠିକ ଅଛି ନା? ଦେଖ କ'ଣ କହିଲି, ଯଦି x plus mod x ର value not equal to 0 ହେଲା ତାମାନେ ସାଟିସ୍ଫାଇ କରିବ। ଦେଖ, ଓନ୍ଲି ଏ କେସ୍ରେ କ'ଣ ସାଟିସ୍ଫାଇ କରୁଛି ସେ, ତ କ'ଣ ଲେଖିବା? Domain of f of x only ହେଉଛି ପିଲେ more than 0, that means ଲେଖିପାରିବି 0 comma infinity open bracket. I hope clear ହେଇଯାଇଥିବ ଭଲ ଭାବେ। ଖାଲି ଫଙ୍କସନକୁ ଡିଫାଇନ୍ କର, ଚେକ୍ କର କୋଉ ପାଖରେ 0 ଆସୁନି, ତ ଆନ୍ସର ପଳେଇ ଆସିଲା ପିଲେ। କ୍ଲିୟର ନା? ଏବେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ପିଲେ କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର ହେଉଛି ପିଲେ 8। ଦେଖ କ'ଣ କରିବା, କ୍ୱେଶ୍ଚନ ନମ୍ବର 8 କ'ଣ ଦେଇଛି? କ୍ୱେଶ୍ଚନ ଟିକେ ବଡ଼ ଅଛି ପିଲେ। Okay, f of x equal to given ଅଛି root over of log 12 by ହେଉଛି ପିଲେ x square minus x। Question କ'ଣ ଅଛି? ରୁଟ୍ ଓଭର ଅଫ୍ କ'ଣ ଅଛି ପିଲେ? Log of 12 by x square minus x ପିଲେ। ଦେଖ, ଆ ପାଇଁ ଦେଖିବା କଣ୍ଡିସନ କ'ଣ ହେଉଛି। ସଲ୍ୟୁସନ ପିଲେ ଟିକେ ବଡ଼ ହବ କ୍ୱେଶ୍ଚନଟା, ବଟ୍ ଟିକେ ଇମ୍ପୋର୍ଟାଣ୍ଟଟା ପିଲେ। ଠିକ ଅଛି? ଦେଖ କ'ଣ କରୁଛି। ଫାର୍ଷ୍ଟ ହେଉଛି ପିଲେ ଇଏ ରୁଟ୍ ଓଭର ଅଛି ପିଲେ, ଯେହେତୁ ରୁଟ୍ ଓଭର ଅଛି ଫାର୍ଷ୍ଟ କଣ୍ଡିସନ କ'ଣ ହେବାକୁ ପଡ଼ିବ ଆମର? କଣ୍ଡିସନ ହେଲା, ଫାର୍ଷ୍ଟ କଣ୍ଡିସନ ହେଉଛି log of 12 by x square minus x must not be less than to 0। ଇଏ less than 0 ହେବାକୁ ହବନି, ମାନେ କ'ଣ ଲେଖିବା ଏଠି? ଓନ୍ଲି କ'ଣ ହେଇପାରିବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହେଇପାରିବ। ଠିକ ଅଛି, ଫାର୍ଷ୍ଟ କଣ୍ଡିସନ। ଆଣ୍ଡ ଆଉ କୋଉ କେସ୍ରେ ପସିବଲ ହେଇପାରିବନି? ଯଦି x square minus x equal to 0 ହେଇଗଲା ତ ସେ କେସ୍ରେ ହେଇପାରିବନି। ତ କ'ଣ ଲେଖିବା? X square minus x is not equal to 0। ଦୁଇଟା କେସ୍ ବି ଲେଖ, ଯଦି ରୁଟ୍ ଓଭର ଅଛି ନା ବେଲେ, ଯଦି ନେଗେଟିଭ ହେଇଗଲା ପସିବଲ ନାହିଁ, ଯଦି ଏ ଭ୍ୟାଲୁ କ'ଣ ହେଲା 0 ହେଇଗଲା ତ ଇଏ ଅନଡିଫାଇନ୍ ହେଇଯିବ, ଇଏ ପସିବଲ ହେବନି। ତ ଦୁଇଟା କେସ୍ ଆସିବ କ'ଣ ଆମର? This value must be greater than equal to 0, this value must not be equal to 0। ଦୁଇଟା କେସ୍ ଆସୁଛି ପିଲେ। ଏବେ ଦେଖ, ଆଉ ଟିକେ ଫଲୋ କରିବା। Log ର ଭ୍ୟାଲୁ କେତେବେଳେ 0 ହେଇକି ପଜିଟିଭ ଭ୍ୟାଲୁ ଆସିବ? ତ ମୁଁ ଆଗରୁ ପିଲେ ଡିଫାଇନ୍ କରିଥିଲି ଲଗାରିଦମିକ ଫଙ୍କସନରେ, ତ ସେଟା ପାଇଁ ମୁଁ କହିଥିଲି ଭଲ ତମେ ଫଣ୍ଡାମେଣ୍ଟାଲ ଭଲ ପଢ଼ ଆଉ ତମେ ଥିଓରି ଭଲ ପଢ଼ ବୋଲି। ଦେଖ, log ର ଭ୍ୟାଲୁ କେତେବେଳେ ଆମର 0 ଠୁ ଅଧିକ ହେବ ଆଉ 0 ହେଇପାରିବ ପିଲେ। ଯଦି 1 ଭ୍ୟାଲୁ ଆସିଲା, ଏ ଭ୍ୟାଲୁ 1 ଆସିଲା ତ ଭ୍ୟାଲୁ କ'ଣ ହେବ? 0 ହେଇଯିବ। ଅଦରୱାଇଜ ପଜିଟିଭ ପାଇଁ ଆମକୁ କ'ଣ ଦରକାର ଅଛି? ମୋର ଦେନ୍ 1 ଦରକାର ଅଛି ପିଲେ, କାହିଁକି 0 1 କେସ୍ରେ ଭ୍ୟାଲୁ ହେଉଛି ନେଗେଟିଭ, ନେଗେଟିଭ ଆମର ରିକ୍ୱାୟାର୍ଡ ନାହିଁ। ତ କ'ଣ ଲେଖିବା? Which implies to 12 by x square minus x is greater than equal to 1 ହେଇଥିବ ପିଲେ। 1 କେସ୍ରେ 0 ହବ, 0 ହବ, ଆଉ ଗ୍ରେଟର ଦେନ୍ 1 ପାଇଁ ହେଉଛି ପଜିଟିଭ, ପଜିଟିଭ ଆସୁଛି। କ୍ଲିୟର ହେଲା ଏବେ? And X square minus x value is not equal to 0. ତା ମାନେ କ'ଣ ଲେଖିପାରିବା? X into x minus 1 is not equal to 0. ଠିକ ଅଛି ନା? ଆଚ୍ଛା, ଆକୁ ଟିକେ ସଲ୍ଭ କରିଦେବା ପିଲେ। ଦେଖ କ'ଣ ଆସୁଛି, 12 is greater than equal to ହେଉଛି ପିଲେ x square minus x. 12 is greater than equal to କ'ଣ ଆସୁଛି ପିଲେ? X square minus x. ଏ ଦେଖ, ଏ ଭ୍ୟାଲୁ କ'ଣ ଦେଖାଲା ପିଲେ? X into x minus 1 is not equal to 0 ନା? That means x is not equal to 0 and x minus 1 also not equal to 0. ଠିକ ଅଛି ନା ପିଲେ? ତାକୁ which implies to କ'ଣ ଆସୁଛି? ଆକୁ ତ ଟିକେ ସଲ୍ଭ କରିବା ବେଟର ହବ ପିଲେ। ତ କାମ କରୁଛି, ଆକୁ ସେପଟ ନେଇ ଅଛି ବା ଆକୁ ଆନ୍ସର ନେଇଯାଅ, ବେଟର ହବ, ହେଲା। ଆକୁ ସେପଟ ନେଇ ଅଛି, ହେଲା। ତ କ'ଣ ହଉଛି ଇଏ? ଇଏ ହଉଛି 0 ପିଲେ। ତ 0 greater than equal to ହଉଛି x square minus x minus 12। ଟିକେ ଦେଖ, କନଫ୍ୟୁଜନ ଲାଗୁଛି, ଟିକେ କାମ କରୁଛି ଆକୁ ଏଇଠି less than equal to 0 ଲେଖିଦେଉଛି ପିଲେ। ଆକୁ ଚେଞ୍ଜ କରିଦେଲେ ରେ, ଏ greater than equal to 0 ଥିଲା, ହେଲା, 0 greater than equal to some value ଥିଲା, ତ less than equal to 0 ହେଇଗଲା, ସେମ୍ ଥିଙ୍ଗ, ହେଲା। ଆଣ୍ଡ ଦେଖ ପିଲେ, ଏ ଭ୍ୟାଲୁ କ'ଣ ଅଛି? ଫାର୍ଷ୍ଟ ହେଉଛି x is not equal to 0, ଠିକ ଅଛି। ଆକୁ ଯଦି ୱାନ୍ ସାଇଡ୍ ସେପଟ ନେଇଗଲି, ତ x is not equal to 1 also and x is not equal to 1 also. ଠିକ ଅଛି ନା ପିଲେ? ଏବେ ଦେଖ, ଏ ଭ୍ୟାଲୁ ରହିଲା। ଆକୁ ଯଦି ଆମେ ସଲ୍ଭ କରିତେ କ'ଣ ଆସୁଛି? ଏ x square ଇଏ ହେଉଛି minus 4x plus 3x minus 12 is less than equal to 0 and x is not equal to 0 and x is not equal to 1. ଆକୁ ଟିକେ ସଲ୍ଭ କରିବା ପିଲେ। ଫାର୍ଷ୍ଟ ତମେ ଲେଖିଦିଅ ଟିକେ, ଏତିକି ଲିଭେଇ ଲିଭେଇ, ହେଲା, ଏତିକି ଲିଭେଇ ପିଲେ। ଫାର୍ଷ୍ଟ ତମେ ଆକୁ ଲେଖିଦିଅ, ବେଟର ହବ। ଓକେ, ତ ଦେଖ ପିଲେ, ଏତିକି ହେଇନି, ହେଲା, ସରିନି ଆମର, ଟିକେ ସ୍ପେସ୍ ପ୍ରୋବ୍ଲେମ୍ ହେଉଛି ରେ, ହେଲା, ହେଇଯିବ ଆରାମସେ। ଦେଖ ପିଲେ, ତ କ୍ୱେଶ୍ଚିନ୍ ଏତିକି ଯାଇଥିଲା ଆମର, ଆଉ ଟିକେ ସଲ୍ଭ କରୁଛି ଦେଖ ପିଲେ। ମୁଁ x common କାଢ଼ିଦେଲି, ଓକେ। ତ ମୁଁ x common କାଢ଼ିଦେଲି ପିଲେ। ଦେଖ, ଇଏ କ'ଣ ହେଲା? ଇଏ ହେଉଛି x minus 4, right? ଯଦି -3 କମନ୍ କାଢ଼ିଲି ପିଲେ, ଏଠି -3 କମନ୍ କାଢ଼ିଦେଲି, ବେଟର ହେବ। ଇଏ ହେଉଛି x -3 ନାଇଁ, +3 କମନ୍ କାଢ଼ିଦିଅ, କାହିଁକିନା ଇଏ +3 କମନ୍ କଲେ ଭ୍ୟାଲ୍ୟୁ ଠିକ୍ ଅଛି, -4 which is less than equal to ପିଲେ 0 ପାଇଁ ସାଟିସ୍ଫାଏ କରିବାକୁ ପଡ଼ିବ। ଆଣ୍ଡ ଆଉ ଥରେ ରହିଲା ପିଲେ, x is not equal to 0 and x is not equal to 1. ଆକୁ ଟିକେ ସଲ୍ଭ କରୁଛି ପିଲେ। ଇଏ ଭ୍ୟାଲୁ ହେଉଛି x minus 4 x plus 3 less than equal to 0 ପାଇଁ ସାଟିସ୍ଫାଏ କରିବାକୁ ପଡ଼ିବ। ଆଣ୍ଡ ଏ ଅଗେନ୍ କପି ପିଲେ, x value is not equal to 0 and 1, ଏ ଜାଗାରେ ହବନି ଆମର, ଠିକ ଅଛି ନା? ଆଚ୍ଛା, ଆକୁ ଦେଖି କ'ଣ କରିବେ? ଦେଖ, ଆକୁ ଲେଖିପାରିବି ପିଲେ ମାଇନସ୍ ଅଫ୍ -3। ତ ଏ କେସ୍ କ'ଣ କରିବି ପିଲେ? ଲାଇନ୍ ଡ୍ର କରିବି, -3 ଆଉ ଗୋଟେ 4 ପିଲେ। ଚେକ୍ କର, ଦେଖ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି। ମୁଁ ମାଇନସ୍ କ'ଣ କଲି? -4 ଚେକ୍ କଲି ପିଲେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦରକାର ପିଲେ। ତ -4 ଚେକ୍ କଲେ ଇଏ ହେଉଛି ନେଗେଟିଭ। ଇଏ କ'ଣ ହବ ପିଲେ? -4 ଚେକ୍ କଲେ -4, ଇଏ ଅଛି +3, ନେଗେଟିଭ, ନେଗେଟିଭ ପଜିଟିଭ ହେଇଯିବ ପିଲେ। ଇଏ ହେଉଛି ନେଗେଟିଭରେ, ଇଏ ହେଉଛି ନେଗେଟିଭ, -4 ପାଇଁ ଭ୍ୟାଲୁ କ'ଣ ହେଲା? ପଜିଟିଭ ହେଇଗଲା। ଭ୍ୟାଲୁ ଆମକୁ କ'ଣ ଦରକାର ଅଛି? ନେଗେଟିଭ ଦରକାର ଅଛି ନା? ତ ଏଇ କେସ୍ରେ ଇଏ ତ ସାଟିସ୍ଫାଏ କରିବନି। ଏବେ ଆସିବ -3ରୁ 4 ଭିତରେ ଗୋଟେ ଭ୍ୟାଲୁ ଚେକ୍ କର। ସପୋଜ ମୁଁ 0 ଚେକ୍ କରିଦେଲେ ବେଟର ହେବ। 0 ପକେଇଲେ ଇଏ ହେଉଛି ନେଗେଟିଭ, 0 ପୁଟ୍ କଲେ ଇଏ ହେଉଛି ପଜିଟିଭ, ନେଗେଟିଭ ପଜିଟିଭ ହେଉଛି ପିଲେ ନେଗେଟିଭ, ତ ଆକୁ ସାଟିସ୍ଫାଏ କରୁଛି। ଏବେ ସବୁ କଲି, ମୁଁ 5 ଚେକ୍ କଲି ପିଲେ। ତ 5 କେସ୍ରେ କ'ଣ ହେବ? 5 ମାଇନସ୍ 4 ହେଉଛି ପଜିଟିଭ, 5 ପ୍ଲସ୍ 3 ହେଉଛି ପଜିଟିଭ। ତ ସେ ଆ ପାଇଁ ବି ସାଟିସ୍ଫାଏ କରୁନି, ଏ ପଜିଟିଭ ଭ୍ୟାଲୁ ପଳେଇ ଆସିଲା। ତ ଓନ୍ଲି କାହା ପାଇଁ ସାଟିସ୍ଫାଏ କରୁଛି ପିଲେ? -3 ରୁ 4 ପାଇଁ ସାଟିସ୍ଫାଏ କରୁଛି। ତ ଏ କେସ୍ର ମିନିଂ ହେଉଛି ପିଲେ, x is belongs to -3, 4 close bracket, କାହିଁକି ଇକ୍ୱାଲ୍ ଟୁ 0 ବି ସାଟିସ୍ଫାଏ କରିବ। ଆଣ୍ଡ ଆଉ କ'ଣ ଆସିଥିଲା ପିଲେ? X is not equal to 0 and x is not equal to 1. ତ କ'ଣ କରୁଛି ଦେଖ ପିଲେ, ଏବେ ଇଏ ହୋଲ୍ ସେଟ୍ରୁ ବିଲଙ୍ଗ ମାଇନସ୍ କରିଦେଉଛି ପିଲେ, x is belongs to -3, 4, ଆ ଭିତରେ 1 0 ବି ଅଛି ନା ପିଲେ, ମାଇନସ୍ 0, 1 ସେଟ୍ ପିଲେ। ତ ଇଏ ହେଉଛି ଇଣ୍ଟରଭାଲ, ଇଏ ହେଉଛି ସେଟ୍ ପିଲେ। ସେଟ୍ର ମିନିଂ ହେଉଛି ଓନ୍ଲି 0 1 କା ମାଇନସ୍ ହବ, ବାକି ସବୁ ଏଲିମେଣ୍ଟ ଆମେ ଥିବ। ତ ଇଏ ହେଲା ପିଲେ ଆମର ଡୋମେନ୍। ଏକ୍ସ ମିନିଂ କ'ଣ? ଡୋମେନ୍ ନା? ଇଏ ହେଉଛି domain of this function. Okay ନା ପିଲେ? ଲେଖିଦିଅ ଟିକେ। ଓକେ, ଇଏ ସରିଲା ପିଲେ।
ନେକ୍ସଟ କ୍ୱେଶ୍ଚନ ଅଛି ପିଲେ। କ୍ୱେଶ୍ଚନ କେତେ ଗଲା? ଏଇଟା ଆମର ଲଗ୍ର କ୍ୱେଶ୍ଚନ ନା, 7 ନମ୍ବର କ୍ୱେଶ୍ଚନ, 8 ନମ୍ବର କ୍ୱେଶ୍ଚନ ହେଇଗଲା ନା। ଏବେ ଆସିଲେ ପିଲେ କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ 9 ଦେଖ କ'ଣ ଅଛି। କ୍ୱେଶ୍ଚନ 9 ଦେଇଛି ପିଲେ greatest integer of x minus x ଦେଇଛି ପିଲେ। କ୍ୱେଶ୍ଚନ ନମ୍ବର 9 ପିଲେ, f of x equal to given ଅଛି greatest integer of x minus x। ଠିକ ଅଛି ନା ପିଲେ? ଆଚ୍ଛା, ଦେଖିବାର ଡୋମେନଟା କ'ଣ ହବ। ଦେଖ କ'ଣ କରୁଛି ପିଲେ, ସଲ୍ୟୁସନ୍ ଦେଖିବା ଯେ x ର କୋଉ ଭ୍ୟାଲୁ ପାଇଁ ସାଟିସ୍ଫାଏ କରୁନି। ତମେ ଯେକୌଣସି ଭ୍ୟାଲୁ ପୁଟ୍ କର ପିଲେ, ତମେ ଯେକୌଣସି ଭ୍ୟାଲୁ ଏଠି ପୁଟ୍ କର। ଦେଖ, here greatest integer ର ଭ୍ୟାଲୁ ହେଉଛି ପିଲେ ଓନ୍ଲି ଇଣ୍ଟିଜର ଆନ୍ସର ଆସିବ। ତମେ ଯେକୌଣସି ରିଅଲ ନମ୍ବର ପକାଅ, ତମେ ଇଣ୍ଟିଜର ପକେଇଲେ ବି ଇଣ୍ଟିଜର ଆସିବ, ତମେ ଡେସିମାଲ ପକେଇଲେ ବି କ'ଣ ଅଛି, ଇଣ୍ଟିଜର ହିଁ ଆସିବ। ଇଣ୍ଟିଜର ମାଇନସ୍ ଇଣ୍ଟିଜର ତ ବା ଇଣ୍ଟିଜର ମାଇନସ୍ ଡେସିମାଲ, ତମେ ଯାହା ପକାଅ ପିଲେ, ଭ୍ୟାଲୁ କ'ଣ ଆସିବ ଆମର? ଭ୍ୟାଲୁ ଯେହେତୁ ଆମର ଇଣ୍ଟିଜର ଠୁ ଏଇଟା ମାଇନସ୍ କରୁଛୁ ନା ପିଲେ, ସବୁବେଳେ ଭ୍ୟାଲୁ କ'ଣ ହେବ ଆମର ଏଠି ଗୋଟେ ଇଣ୍ଟିଜର ନମ୍ବର ବା ଗୋଟେ ଡେସିମାଲ ନମ୍ବର ଆସିପାରେ। ବୁଝା ପଡୁଛି ନା ନାହିଁ? ତ ଯେହେତୁ ଇଏ ଡେସିମାଲ କିମ୍ବା ଇଣ୍ଟିଜର ହିଁ ଆସୁଛି, that means କ'ଣ ରିଅଲ ନମ୍ବର ସେଟ୍ ଆସିବ ବି। ତ କ'ଣ ଲେଖିବା here, for all x belongs to R, ତମେ ଯେକୌଣସି x belongs to R ପକାଅ, ତା ପାଇଁ ସାଟିସ୍ଫାଇ କରୁଛି। ତ ଯେହେତୁ x belongs to R ପାଇଁ ସାଟିସ୍ଫାଇ କରୁଛି, ତ କ'ଣ ଲେଖିବା? Domain of f of x equal to R set। ବାକି ଚେକ୍ କରିବା ଆବଶ୍ୟକ କିଛି ନାହିଁ, କାହିଁକି ଦେଖ, ତମେ ଯେକୌଣସି ଭ୍ୟାଲୁ ପକାଅ ବୋଲେ ତା ପାଇଁ ସାଟିସ୍ଫାଇ କରିବ ସେ। That's Y କ'ଣ ହେଲା, ଇଏ ହୋଲ୍ ରିଅଲ ନମ୍ବରକୁ ସାଟିସ୍ଫାଇ କରୁଛି। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ହେଉଛି 10। ତ କ୍ୱେଶ୍ଚିନ୍ 10 କ'ଣ ଦେଇଛି? କ୍ୱେଶ୍ଚିନ୍ 10 ଗିଭେନ୍ ଅଛି ପିଲେ 1 by root over of 1 minus x square। ଇଏ ହେଲା ପିଲେ କ୍ୱେଶ୍ଚିନ୍ ନମ୍ବର 10। ଠିକ୍ ଅଛି, କ୍ୱେଶ୍ଚିନ୍ ତ ହଁ 1 ବାଇ ହେଉଛି 1 ମାଇନସ୍ x square। ତ ଏ କେସ୍ ଦେଖ କ'ଣ କରିବା। ଏ କେସ୍ରେ ହେଉଛି ପିଲେ 1 minus x square must not be equal to 0 ବି ହେବନି, ଲେସ୍ ଦେନ୍ 0 ବି ହେବନି, କାହିଁକି ନେଗେଟିଭ ହେଇଯିବ ସେ କେସ୍ରେ। ଓନ୍ଲି ଭ୍ୟାଲୁ କ'ଣ ହେଇପାରିବ? ପଜିଟିଭ ହିଁ ହେଇପାରିବ ପିଲେ। ତ କ'ଣ ଲେଖିବା here, 1 minus x square must not be less than equal to 0, that means only positive value ହିଁ ହେଇପାରିବ ହେଲା। Which implies to କ'ଣ ଲେଖିବା? 1 minus, ଆଚ୍ଛା କାମ କରୁଛି, ଆଗକୁ ଟିକେ ସଲ୍ଭ କରିଦେଉଛି। ଇଏ ହେଲା x square minus 1 କରିଦେଲେ ପିଲେ which is less than to 0, minus multiply କରିଦେଲି, greater than କ'ଣ ହେଲା, less than ହେଇଗଲା। ଦେଖ ଆକୁ ଟିକେ ସଲ୍ଭ କରୁଛି ପିଲେ, ଇଏ ହେଲା x minus 1 into ହେଉଛି ପିଲେ x plus 1 which is less than to 0। ଆଚ୍ଛା, ଏବେ କ'ଣ କରିବି? ଆକୁ ମାଇନସ୍ 1 ନେଲି, ଇଏ 1 ନେଲି, ଚେକ୍ କଲେ ପିଲେ। ତ ମୁଁ ଏଠି କ'ଣ କଲି? ମାଇନସ୍ 2 ପୁଟ୍ କଲି, ନେଗେଟିଭ ହେଇଗଲା, ଇଏ ନେଗେଟିଭ ଭ୍ୟାଲୁ ହେଉଛି କ'ଣ ନେଗେଟିଭ ନେଗେଟିଭ ହେଲା, ପଜିଟିଭ ହିଁ ହେଉଛି ପିଲେ। ତ ଆ ପାଇଁ ସାଟିସ୍ଫାଇ କରୁନି। ଯଦି ମୁଁ 0 ଚେକ୍ କଲେ ପିଲେ, 0 ଇଏ 0 ପକେଇଦେଲି, ମାଇନସ୍ 1 ଇଏ ପ୍ଲସ୍ 1, ଭ୍ୟାଲୁ ହେଉଛି ନେଗେଟିଭ, ଆ ପାଇଁ ସାଟିସ୍ଫାଇ କରୁଛି ହେଲା। ସପୋଜ କ'ଣ କଲି, 2 ଚେକ୍ କଲେ ପିଲେ, 2 କେସ୍ରେ କ'ଣ ହେବ? 2 ମାଇନସ୍ 1 ହେଉଛି 1, ଇଏ ହେଉଛି 3 ପଜିଟିଭ, ତ ଭ୍ୟାଲୁ ହେଉଛି ପଜିଟିଭ ଆସୁଛି, ତା ପାଇଁ ଆ ପାଇଁ ବି ସାଟିସ୍ଫାଇ କରୁନି। ତ x ର ଭ୍ୟାଲୁଟା ବିଲଙ୍ଗ କରୁଛି ପିଲେ ମାଇନସ୍ 1 ଟୁ 1, ଯେହେତୁ ଲେସ୍ ଦେନ୍ ଦେଇଛି ବା ଇକ୍ୱାଲ୍ ଦେଇନି, that's Y କ'ଣ ହେବ? ଓପେନ୍ ବ୍ରାକେଟ୍ ଦେଇଦେବା। ତ ଇଏ ହେଇଗଲା ପିଲେ କ୍ୱେଶ୍ଚିନ୍ ନମ୍ବର 10 ର ଆନ୍ସର। ଇଏ ହେଉଛି କ'ଣ ଆମର domain of the function. I think clear ହେଇଥିବ। ଏବେ ଆସିବ ଲାଷ୍ଟ କ୍ୱେଶ୍ଚିନ୍ ପିଲେ। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 11। ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ log of sin x, f of x equal to question ଦେଇଛି ପିଲେ log of sin x ହେଲା। ଦେଖ କ'ଣ କରିବା। ଆଚ୍ଛା, log ର ଭ୍ୟାଲୁ କେତେବେଳେ ଡିଫାଇନ୍ ହେଇପାରିବନି ପିଲେ। ଯଦି କ'ଣ ହଉଛି sin x ର ଭ୍ୟାଲୁ କ'ଣ ହେଲା ପିଲେ, ଏଇଦର 0 ହେଇଯିବ ବା ଲେସ୍ ଦେନ୍ 0 ହେଇଯିବ, ତା ପାଇଁ ଡିଫାଇନ୍ ହବନି। ଠିକ ଅଛି ନା ପିଲେ? ତ କ'ଣ ଲେଖୁଛି ସଲ୍ୟୁସନ୍। ଇଏ କ'ଣ ହବ ପିଲେ? This value ଯଦି କ'ଣ ହେଲା ଆମର ଏଇଦର 0 ହଉଛି ବା ଲେସ୍ ଦେନ୍ 0 ହଉଛି, ତା ପାଇଁ ଡିଫାଇନ୍ ହବନି ପିଲେ। ତ କ'ଣ ଲେଖିବା solution here, sin x value କ'ଣ must be only greater than 0 ହେଇପାରିବ ପିଲେ। ତମେ ଯେକୌଣସି sin x ର ଭ୍ୟାଲୁ ଗ୍ରେଟର ଦେନ୍ 0 ପାଇଁ ନିଅ, ତା ପାଇଁ ସାଟିସ୍ଫାଇ କରିବ। ଠିକ ଅଛି ନା ପିଲେ? ତ କ'ଣ ଲେଖିବା? ଏଠି ଲେଖିପାରିବା ଆମେ ଡୋମେନ୍ ଅଫ the function. କ'ଣ ଲେଖୁଛି? X belongs to R ମାନେ ହୋଲ୍ ରିଅଲ ନମ୍ବର ହେଇପାରିବ, such that x value ବା sorry sin x value only greater than to 0, ଆ ପାଇଁ ସାଟିସ୍ଫାଇ କରିବ ପିଲେ। ତ ଇଏ ହେଇଗଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ହେଉଛି 11 ପିଲେ। କପି କରିଦିଅ। ଓକେ, ତ ଆଜି ଆମେ କ'ଣ କଲେ ପିଲେ, ତ ତମର ୟୁଜ୍ ଥିଲା ପିଲେ 7 3ର ସି ଆରମ୍ଭ କରିବା ହେଲା, ଷ୍ଟାର୍ଟ ହେଇଗଲା ପିଲେ, ଆଉ ଅତି ଶୀଘ୍ର ସରିଯିବ ଏଇଟା, ପ୍ରୋବ୍ଲେମ୍ କିଛି ନାହିଁ। ହଁ ପିଲେ, ସେଟ୍ ଥିଓରିର କ୍ୱେଶ୍ଚିନ୍ ଯାକ ଆମେ କରିନା ହେଲା, ମୁଁ ଟିକେ ଅପଲୋଡ଼ ପାଇଁ ପ୍ରୋବ୍ଲେମ୍ ହେଉଛି ପିଲେ, ତାକୁ ଆମେ ଅପଲୋଡ଼ କରିଦେବା, ପ୍ରୋବ୍ଲେମ୍ ନାହିଁ ହେଲା। ତ ଫାର୍ଷ୍ଟ ସରାଇବା ଏଇଟା ଗୋଟେ। ହଁ, ଠିକ୍ ଅଛି, thank you.